ଓଡ଼ିଶା ଜାତି ଗର୍ବ ଗାରିମାର କଥା, ପାଇକ ବିଦ୍ରୋହର କଥା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସେଇ ଖୋର୍ଦ୍ଧାଗଡ଼ର ପାଇକର କଥା, ପାଇକ ପୁଅର କଥା। ଏ ଜାତି, ଏ ଓଡ଼ିଆ ଜାତି, ଏ ସଂଗ୍ରାମର ଜାତି ଆଜି ଗର୍ବ କରେ ସେଇ ପାଇକମାନଙ୍କୁ ନେଇ। ଆଜି ବି ବଞ୍ଚି ରହିଛି ସେଇ ପାଇକ ପୁଅର ଆଖଡ଼ା, ଯାହା ଓଡ଼ିଆ ଜାତିକୁ ଯୁଗେ ଯୁଗେ ବଞ୍ଚେଇ ରଖିଛି। ଏଇ ଖଣ୍ଡିଏ ଖଣ୍ଡିଏ ବାଡ଼ିରେ ଯୋଉ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କର ବନ୍ଧୁକ ତୋପ ଆଗରେ ପାଇକ ପୁଅର ବାଡ଼ି ଯୁଦ୍ଧ କରି ଚାଲିଥିଲା। ଏ ଓଡ଼ିଆ ପୁଅ ଯେ ସଂଗ୍ରାମ କରେ, ଏଇ ଓଡ଼ିଆ ପୁଅ ତା ବାଡ଼ି ଆଗରେ ଇଂରେଜ ମାନଙ୍କର ସେଇ ତୋପ ତଳକୁ ଖସି ପଡ଼ିଥିଲା। ଇଏ ହେଉଛି ଓଡ଼ିଆର ଗାରିମାର କଥା, ଗର୍ବର କଥା, ଯାହାକୁ ନେଇ ଆମେ ଆଜି ବି ଗର୍ବିତ। ସେଇ ଖୋର୍ଦ୍ଧାଗଡ଼ର ପାଇକ ପୁଅ। ଆଜି 11ତମ ବାଲିଆପାଳ ମହୋତ୍ସବର ଏହି ମଞ୍ଚରେ ପାଇକ ପୁଅର ସେଇ ଗାରିମା କଥା ଆପଣମାନେ ଦେଖୁଛନ୍ତି। କରତାଳି ଦବା, କରତାଳି ଦବା। ଦେଖନ୍ତୁ କିଭଳି ଭାବରେ ସେଇ ମାର୍ଶାଲ ଆର୍ଟ ପ୍ରସ୍ତୁତ ହେଇଯାଇଛନ୍ତି। ଭ୍ରୂକ୍ଷେପ ନାହିଁ ଜୀବନକୁ, ରକ୍ତ ରୋହଣରେ ତାଙ୍କର ସେଇ ବାହୁର ବଳରେ, ସେଇ ଶକ୍ତି ବଳରେ ପାଇକ ପୁଅ ସଂଗଠିତ ହେଇଥିଲା। ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଥିଲେ କେତେ ପୁଅ, ଏ ଜାତି ଆଜି ବି ଗର୍ବିତ। ଓଡ଼ିଆ ପୁଅର ବାହୁରେ ଆଜି ବି ଅଛି ସେଇ ଦମ, ଆଜି ବି ଅଛି ସେଇ ତାକତ। ସିଏ ହେଉଛି ପାଇକ। କରତାଳି ଦବା, କରତାଳି ଦବା, କରତାଳି ଦବା, ଉତ୍ସାହିତ କରିବା ସେଇ ପୁଅମାନଙ୍କୁ। 11ତମ ବାଲିଆପାଳ ମହୋତ୍ସବର କାର୍ଯ୍ୟକ୍ରମ ଦେଖୁଛନ୍ତି।
ଅଛି ସେଇ ବାହୁର ତାକତ, ଯାହା ଆଜି ପ୍ରସ୍ତୁତ ହେଇଛି, ଆଜି ବି ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରୁଛନ୍ତି। କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ବହୁତ ସୁନ୍ଦର। ଇତିହାସ ପୃଷ୍ଠାରେ ଆଜି ବି ବଞ୍ଚି ରହିଛି ଓଡ଼ିଆର ସେ ଗାଥା, ପାଇକ ପୁଅର ସେଇ ଗାଥାକୁ ଆଜି ସମ୍ମାନ ଦେବା। ସୁନ୍ଦର ବାଡ଼ି ଚାଳନା କରୁଛନ୍ତି। ଇଏ ହେଉଛି ସଂସ୍କୃତି, ଇଏ ହେଉଛି ଓଡ଼ିଆର ସଂସ୍କୃତି, ଇଏ ହେଉଛି ଓଡ଼ିଆର ଐତିହ୍ୟ, ଇଏ ହେଉଛି ଓଡ଼ିଆର ପରମ୍ପରା, ଯାହାକୁ ଉଜ୍ଜୀବିତ କରିବା ପାଇଁ ବାଲିଆପାଳ ମହୋତ୍ସବ ସଦା ସର୍ବଦା ତାର ପ୍ରୟାସ ଜାରି ରଖିଛି। ଖଣ୍ଡେ ଖଣ୍ଡେ ବାଡ଼ିରେ ଏଇ ପାଇକ ପୁଅ ସେଦିନ ପରାହତ କରିଥିଲା ସୁଦୃଢ଼ ଇଂରେଜ ଶାସନକୁ। ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଥିଲା ପାଇକ ପୁଅ। ଖଣ୍ଡେ ଖଣ୍ଡେ ବାଡ଼ି ନେଇ ଆଗେଇ ଆସିଥିଲା ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ। କରତାଳି ଦବା, କରତାଳି ଦବା। Big and big hand for them. Hands together for them. ସୁନ୍ଦର କଳାତ୍ମକ କାର୍ଯ୍ୟକ୍ରମ।